ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୃଷ ରାଶିକୁ ରବିଙ୍କ ଚଳନ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 15 ତାରିଖ ଦିନ ରବି ବୃଷ ରାଶିକୁ ଚଳନ କରିବେ ଏବଂ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ସେ ବୃଷ ରାଶିରେ ରହିବେ। ଏହି ସମୟରେ ରାଶିଚକ୍ରରେ ଏକ ଦୁର୍ଯୋଗ ସୃଷ୍ଟି ହେବ, ଅର୍ଥାତ୍ ରବିଙ୍କ ସହିତ ରାହୁଙ୍କର ଯୋଗ ରହିବ ଏବଂ ରବି ଗ୍ରହଣ ଦୋଷରେ ପୀଡ଼ିତ ରହିବେ। ଏଥିସହିତ ରବି ଆଉ ଦୁଇ ଗୋଟି ଗ୍ରହଙ୍କ ସହିତ ଯୋଗ ହେବେ। ବୁଧଙ୍କ ସହିତ ଯୋଗ ହୋଇ ରବି ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ରବି ମଧ୍ୟ ଶୁକ୍ରଙ୍କ ସହିତ ଯୋଗ ହେବେ। ଏହି ସମୟରେ ପ୍ରାୟତଃ ବୃଷ ରାଶିରେ ଚାରି ଗୋଟି ଗ୍ରହଙ୍କର ଯୋଗ ରହିବ। ରାହୁଙ୍କ ସହିତ ରବିଙ୍କର ଯୋଗକୁ ଆମେ ଗ୍ରହଣ ଯୋଗ କହିଥାଉ। ଏ ଗ୍ରହଣ ଯୋଗ ବେଳେବେଳେ ଶୁଭ ଫଳ ବ୍ୟକ୍ତିଙ୍କୁ ଦେଇଥାଏ, ବେଳେବେଳେ ଅନେକ ଅଶୁଭ ଫଳ ଗୁଡ଼ିକ ଦେଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ଦେଖନ୍ତୁ ସେମାନଙ୍କ ମଧ୍ୟରେ ଡିଗ୍ରୀ ବ୍ୟବଧାନ କେତେ ରହୁଛି। ଯଦି ଡିଗ୍ରୀ ବ୍ୟବଧାନ ଅତି ପାଖାପାଖି ରହୁଥାଏ, ତାହେଲେ ସେ ଯୋଗ ଅଧିକ ବଳବାନ ରହିଥାଏ ଏବଂ ସେ ଯୋଗ ଫଳରେ ବେଳେବେଳେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଡିଗ୍ରୀ ବ୍ୟବଧାନ, ଅର୍ଥାତ୍ ରବିଙ୍କ ଠାରୁ ରାହୁଙ୍କର ଡିଗ୍ରୀ ବ୍ୟବଧାନ ବହୁତ ଅଧିକ ରହୁଛି, ତାହେଲେ ଗ୍ରହଣ ଯୋଗର ପ୍ରଭାବ କମି ରହିଥାଏ। ଏହି ଯୋଗକୁ ମଧ୍ୟ ଆମେ ପିତୃଦୋଷ ମଧ୍ୟ କହିଥାଉ। ଯଦି ଜାତକରେ ଏଇ ଯୋଗ ଗୁଡ଼ିକ ରହିଥାଏ, ବେଳେବେଳେ ପିତାଙ୍କ ସହିତ ମତଭେଦ ହୋଇଥାଏ ଏବଂ ଏ ଯୋଗ ଯଦି ବିଶେଷ କରି ଜନ୍ମଜାତକର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ରହିଥାଏ, ସେ ବ୍ୟକ୍ତି ମଧ୍ୟ ଅନେକ କ୍ଷେତ୍ରରେ ହୃଦୟଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ବେଳେବେଳେ କୌଣସି ବିବାଦରେ ଫସିଯିବାର ମଧ୍ୟ ଦେଖାଯାଏ। ତେଣୁ ଆପଣଙ୍କର ଜନ୍ମଜାତକରେ ଏଇ ଯୋଗ ରହିଲେ ସବୁବେଳେ ଯେ ଖରାପ ଫଳ ଦେବ ତାହା ନୁହେଁ, ଅନେକ କ୍ଷେତ୍ରରେ ବହୁତ ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତି କରାଇଥାଏ। ବ୍ୟକ୍ତିର ଇଚ୍ଛା ଅଭିଳାଷ ବଡ଼ ବଡ଼ ଧରଣର ରହିଥାଏ ଏବଂ ସେ ଯାହା ଆଶା କରିଥାଏ, ବେଳେବେଳେ ଅବଶ୍ୟ ତାକୁ ପ୍ରାପ୍ତି ହୋଇଥାଏ। ସରକାରୀ କ୍ଷେତ୍ରରେ ତାକୁ ସଫଳତା ମିଳିଥାଏ, ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ, ମନୋରଞ୍ଜନ ଭିତ୍ତିକ କ୍ଷେତ୍ର ଯାହା ରହିଛି ସେ କ୍ଷେତ୍ରରେ ମଧ୍ୟ ତାକୁ ସଫଳତା ମିଳିଥାଏ, ଆର୍ଟ୍ସ କ୍ଷେତ୍ରରୁ ମଧ୍ୟ ତାକୁ ସଫଳତା ଅନେକ ମିଳିଥାଏ। କୌଣସି ସଂସ୍ଥାର ମଧ୍ୟ ମୁଖ୍ୟ ସେ ହୋଇଥାଏ ଏବଂ ବେଳେବେଳେ ଲିଡରସିପ୍ର ଗୁରୁ ଦାୟିତ୍ୱ ଗୁଡ଼ିକ ସେ ମଧ୍ୟ ନେଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ତାହେଲେ ପିତାଙ୍କର ସେବା ଆପଣ ସବୁବେଳେ କରନ୍ତୁ, ପିତାଙ୍କ ସହିତ ମତଭେଦ କରନ୍ତୁ ନାହିଁ। ଯେଉଁମାନଙ୍କର ଏପରି ଯୋଗ ପ୍ରାୟତଃ ଜନ୍ମଜାତକରେ ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଆପଣଙ୍କର ଜନ୍ମଜାତକରେ ରବି ଯଦି ପୀଡ଼ିତ ରହିଥାଏ, ରବି ଯଦି ଆପଣଙ୍କୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଉଛି, ଆପଣ ସରକାରୀ କ୍ଷେତ୍ରରେ ବାରମ୍ବାର କୌଣସି କାର୍ଯ୍ୟ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଶୁଭ ଫଳ ମିଳିପାରୁନାହିଁ, କିମ୍ବା ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ସେଠାରେ ସମ୍ମାନ ଆପଣ ପାଉନାହାନ୍ତି, ଆପଣଙ୍କର ପ୍ରମୋସନ୍ ଇତ୍ୟାଦି ହେଉନାହିଁ, ତାହେଲେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତି ରବିବାର ଦିନ ବହି ଯାଉଥିବା ଜଳରେ ମୁଠାଏ ଗହମ ଭସାଇ ଦିଅନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଆପଣ ଗହମ, ଗୁଡ଼, ତମ୍ବା ପାତ୍ର, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେଲେ ରବିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏବଂ ଲୁଣ ଟିକେ କମ୍ ଖାଇବେ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ଆପଣ ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଆମେ ତ ରବି ରାହୁଙ୍କ ଯୋଗ ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି, ଅର୍ଥାତ୍ ଆପଣଙ୍କର ରୋଜଗାର ପ୍ରାୟତଃ ଏହି ସମୟରେ ଠିକ୍ଠାକ୍ ରହିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବ। ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଖର୍ଚ୍ଚ ଏହି ସମୟରେ କରିପାରନ୍ତି। ଆଖିରେ ଏବଂ ଗଳାରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଏହି ସମୟରେ ଆପଣ ଦୂରେଇ ରହିବା ଉଚିତ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଭାବେ କିଛି ସମୟ ସମୟ ଧନ ଲାଭ ହେବାର ଯୋଗ ରହିଛି, କିନ୍ତୁ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବ ଏବଂ କୁଟୁମ୍ବ ବିବାଦ କିଛି ବୃଦ୍ଧି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭ ଫଳ ଏହି ସମୟରେ ପ୍ରାପ୍ତି କରିବେ। କୌଣସି ନୂତନ ଭୂମି କିମ୍ବା ଯାନବାହନ ଇତ୍ୟାଦି ଆପଣ ମଧ୍ୟ କ୍ରୟ କରି ଖର୍ଚ୍ଚାନ୍ତ ଏହି ସମୟରେ ମଧ୍ୟ ହୋଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ଟିକେ ସାବଧାନତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା ଆପଣ ହୁଏତ ପ୍ରାପ୍ତି କରିପାରନ୍ତି। ମୁଣ୍ଡ ବିନ୍ଧା ଅନେକ ସମୟରେ ହୋଇପାରେ ଏବଂ ଏହି ସମୟରେ ଯେଉଁ ବ୍ୟକ୍ତିମାନଙ୍କର ହୃଦୟ ରୋଗ ରହିଛି, ସେମାନେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ବଢ଼ିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ନିଜର ମାନ ସମ୍ମାନକୁ ଆପଣ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। କାହା ସହିତ ଆପଣ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ବିଭିନ୍ନ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଜୀବନରେ କିଛି ସୁଖ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତି ରବିବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ନିଜ ପିତାଙ୍କର ସେବା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭ ଫଳ ପ୍ରାପ୍ତି କରାଇବ ନାହିଁ। କିଛି ସମସ୍ୟା ସାମାନ୍ୟତମ ବଢ଼ିବାର ଯୋଗ ରହିଛି। କୌଣସି ବଡ଼ ବଡ଼ ଖର୍ଚ୍ଚ ଏହି ସମୟରେ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କର ସମସ୍ୟା ଅଧିକ ଦେଖାଯିବ ଏବଂ କୌଣସି ଯାତ୍ରାରେ ଆପଣଙ୍କର କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଆୟ ତୁଳନାରେ ଖର୍ଚ୍ଚ ଏହି ସମୟରେ ଅଧିକ ଲାଗି ରହିବ। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିବେ। ଆଖିରେ କିଛି ପୀଡ଼ା ଆପଣ ଅନୁଭବ କରିପାରନ୍ତି କିମ୍ବା ରାତିରେ ଭଲ ଭାବେ ନିଦ ନ ହୋଇପାରେ। ମହିଳାମାନେ ପରିବାରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ ଏବଂ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ଆପଣ ଏହି ସମୟରେ ଘରକୁ ମଧ୍ୟ କିଣି ଆଣିପାରନ୍ତି। ଆପଣ ପ୍ରତି ରବିବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ କରିପାରିବେ। ବ୍ୟବସାୟରେ କିଛି ଉନ୍ନତି ଆସିବ, କିନ୍ତୁ ଶାରୀରିକ ପୀଡ଼ା ସାମାନ୍ୟତମ ପ୍ରାପ୍ତି ହୋଇପାରେ, କାରଣ ଅନ୍ୟାନ୍ୟ ଗ୍ରହମାନେ ଏହି ସମୟରେ କିଛି ନା କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଆପଣ ଏହି ସମୟରେ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଛୋଟ ଛୋଟ କାର୍ଯ୍ୟରୁ କିଛି ସାମାନ୍ୟ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ରାଜନୀତି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ। ସେମାନେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆପଣଙ୍କର ଭାଇଙ୍କୁ ନେଇ କିଛି ବିବାଦ ବୃଦ୍ଧି ହୋଇପାରେ, କାରଣ ରାହୁଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କୁ ଏହି ସମୟରେ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ସାମାଜିକ କାର୍ଯ୍ୟରେ ଆପଣ ଏହି ସମୟରେ ଯୋଗଦାନ କରିବେ ଏବଂ ନିଜ କାର୍ଯ୍ୟ ପାଇଁ ମଧ୍ୟ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରତି ରବିବାର ଦିନ ଏହା ମଧ୍ୟ କରିପାରିବେ। ପ୍ରାତଃ ସ୍ନାନ କରି ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ସଫଳତାର ମଧ୍ୟ ସମୟ ରହିବ। ପରିଶ୍ରମ ଟିକେ ଅଧିକ ହେଲେ ମଧ୍ୟ ଆପଣ ନିଜ ଲକ୍ଷ୍ୟସ୍ଥଳରେ ଅବଶ୍ୟ ପହଞ୍ଚିବେ। ଆପଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟରୁ ସାମାନ୍ୟ ଲାଭବାନ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ଅବସ୍ଥା ଆପଣଙ୍କର ଧୀରେ ଧୀରେ ବଦଳିବ। ମହିଳାମାନେ ପାରିବାରିକ ଖୁସି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସଫଳତା ପ୍ରାପ୍ତି କରିବେ ଏବଂ ଏହି ସମୟରେ ଆପଣଙ୍କର ଇଚ୍ଛା ଅଭିଳାଷ ଯାହା ଥିଲା ତାହା ଧୀରେ ଧୀରେ ପୂରଣ ହେବ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସରକାରୀ ଏବଂ ରାଜନୀତି କାର୍ଯ୍ୟରୁ କିଛି ଲାଭ ମିଳିବାର ଯୋଗ ରହିଛି। ତେଣୁ ଏହି ସମୟରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଘରେ ବସି ବିଭିନ୍ନ ନିଜର କର୍ମ ପାଇଁ ପ୍ଲାନିଂ ଗୁଡ଼ିକ କରନ୍ତୁ। ନୂତନ କର୍ମ ପାଇଁ ଆପଣ ଏହି ସମୟରେ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା ଉଚିତ ଏବଂ ଏହି ସମୟରେ କୌଣସି ଉପରସ୍ଥ ଅଫିସରଙ୍କ ସହିତ ଯେପରି ବିବାଦ ନ ହେବ, ସେଥିପ୍ରତି ଆପଣ ଟିକେ ଅଧିକ ଧ୍ୟାନ ଦେବା ଉଚିତ ଏବଂ ନିଜ କାମ ନିଜେ କରନ୍ତୁ। କାହାରି ବିବାଦରେ ଆପଣ ଏହି ସମୟରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି କରାଇବ। କିଛି ସମସ୍ୟା ରହିବ ଏବଂ କିଛି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଏହି ସମୟରେ ନିଜ ଦେହ ପାର ଯତ୍ନ ଅଧିକ ନେବା ଉଚିତ ଏବଂ ଏଥିସହିତ ନିଜ ପିତାଙ୍କର ଦେହ ପାର ଯତ୍ନ ନେବା ଉଚିତ। କୌଣସି ଧର୍ମ କାର୍ଯ୍ୟ ଗୁଡ଼ିକ ଆପଣ କରିପାରନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ହୁଏତ ଆପଣ ଏହି ସମୟରେ ଘରେ କରିପାରନ୍ତି କିମ୍ବା ସେଥିରେ ଯୋଗଦାନ ଦେଇପାରନ୍ତି। ବିଳମ୍ବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, କିନ୍ତୁ ଭାଗ୍ୟ ବଳ ଏହି ସମୟରେ ଆପଣଙ୍କର ଭଲ ରହିବ ଏବଂ ଏହି ସମୟରେ ଅବରୋଧ ହୋଇଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଧୀରେ ଧୀରେ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି ଆପଣ ଏହି ସମୟରେ ମଧ୍ୟ କିଣିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନଙ୍କର ପାଠପଢ଼ାରେ କିଛି ଇଚ୍ଛା ଆଗ୍ରହ ରହିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମୁଠାଏ ଗହମ ପ୍ରତି ରବିବାର ଦିନ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଅଶୁଭ ଫଳ ପ୍ରାପ୍ତି କରିବ। ଏହି ସମୟରେ ଆପଣ କୌଣସି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦେହ ପାର ଯତ୍ନ ନିଅନ୍ତୁ, ଯେହେତୁ ରବିଙ୍କ ସହିତ ରାହୁଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଛି। ଯେଉଁ ବ୍ୟକ୍ତିମାନଙ୍କର ହୃଦୟଜନିତ ସମସ୍ୟା କିଛି ରହିଛି କିମ୍ବା ଆଖି ରୋଗ, ଅସ୍ଥିଗତ ପୀଡ଼ା ଏମିତି ସବୁ କିଛି ଲାଗି ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଲାଭ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହିଛି। ଧର୍ମ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ଅଧିକ କରିବେ। କୌଣସି ଗବେଷଣାରେ ମଧ୍ୟ ଆପଣ ଏହି ସମୟରେ ଅଧିକ ମନୋଯୋଗ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ, କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ଶିକ୍ଷା ନେଉଛନ୍ତି ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ। ମାନସିକ ଚିନ୍ତା କିଛି ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କୁ କୌଣସି କ୍ଷେତ୍ରରେ ହଇରାଣ ହରକତ ମଧ୍ୟ କରିପାରନ୍ତି। ମହିଳାମାନେ ଘରେ ଚିନ୍ତିତ ରହିବେ। ଆପଣ ପ୍ରତି ରବିବାର ଦିନ ବହି ଯାଉଥିବା ଜଳରେ ମୁଠାଏ ଗହମ ଭସାଇ ଦିଅନ୍ତୁ ଏବଂ ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ। ପିତାଙ୍କର ସେବା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସମସ୍ୟା କିଛି ରହିବ। ବିଶେଷ କରି ଦୈନିକ ରୋଜଗାରରେ ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ ପାରିବାରିକ ଅଶାନ୍ତି ଏହି ସମୟରେ ଅଧିକ ବୃଦ୍ଧି ପାଇବ। ଯେଉଁମାନଙ୍କର ଡିଭୋର୍ସ ଜନିତ କିଛି ସମସ୍ୟା ଲାଗି ରହିଛି ବା ଦାମ୍ପତ୍ୟ ଜୀବନରେ ଅଧିକ ବିବାଦ ଗୁଡ଼ିକ ଲାଗି ରହୁଛି, ଏହି ସମୟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭଙ୍କର ରହିବ ନାହିଁ ଏବଂ ଦାମ୍ପତ୍ୟ ଜୀବନରେ ମତଭେଦ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ବିଳମ୍ବରେ ସେ କାର୍ଯ୍ୟରୁ ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବ। ଅର୍ଥ ଲାଭର କିଛି ସୁଯୋଗ ସାମାନ୍ୟତମ ଆସିବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କୌଣସି ନୂତନ କର୍ମ ଇତ୍ୟାଦି କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ ଏହି ସମୟରେ ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ ଆପଣ କରନ୍ତୁ ନାହିଁ। ମହିଳାମାନେ ଘର ପରିବାରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ ଏହି ସମୟରେ ମଧ୍ୟ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରାତଃ ସମୟରେ ଜଳ ଅର୍ଘ୍ୟ ଦିଅନ୍ତୁ। ତତ୍ପରେ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପିତାଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ ମଧ୍ୟ ବୃଦ୍ଧି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା।
ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଶୁଭ ଫଳ ପ୍ରାପ୍ତି କରାଇବ, କିନ୍ତୁ ଯେହେତୁ ରାହୁଙ୍କ ସହିତ ରବିଙ୍କର ଯୋଗ ରହିଛି, ଆପଣ ଏହି ସମୟରେ ସାମାନ୍ୟ ଶାରୀରିକ ପୀଡ଼ା ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ହୃଦୟଜନିତ ରୋଗ କିଛି ରହିଛି, ସେମାନେ ଟିକେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। ଏହି ସମୟରେ ଆପଣ କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ବିଜୟ ଲାଭ ହେବାର ଯୋଗ ରହିଛି। ଋଣମୁକ୍ତ ହେବେ କିମ୍ବା ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଛି, ତାହା ଧୀରେ ଧୀରେ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ରହିବ। ପରିଶ୍ରମ ତୁଳନାରେ ଆପଣ କିଛି କିଛି ଦିଗରେ ସଫଳତା ପାଇଲେ ମଧ୍ୟ ଲାଭର ପରିମାଣ ଯେତିକି ଆପଣ ଚାହିଁବେ, ସେ ଅନୁସାରେ ହୁଏତ ମିଳିନପାରେ। ଏହି ସମୟରେ ଆପଣ କୌଣସି ଗୃହ କଳହ ବା ବିବାଦ ଠାରୁ ଦୂରେଇ ରହିବା ଉଚିତ ଏବଂ ଭାଗ୍ୟ ଭରସାରେ ଆପଣ ନ ବସି ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣ ଏହି ସମୟରେ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ। ସେମାନେ ପରିଶ୍ରମୀ ହେବେ ଏବଂ ପରୀକ୍ଷାରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ। ଆପଣ ଏହି ସମୟରେ ଚାକିରି କ୍ଷେତ୍ରରେ କିଛି ପରିଶ୍ରମ ଅଧିକ କରନ୍ତୁ, ହୁଏତ ବିଳମ୍ବରେ ସେସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ମେଡ଼ିକାଲ ସେକ୍ଟରରେ ରହିଛନ୍ତି, ପୋଲିସ ବିଭାଗରେ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବହି ଯାଉଥିବା ଜଳରେ ମୁଠାଏ ଗହମ ପ୍ରତି ରବିବାର ଦିନ ଭସାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆକସ୍ମିକ ରୋଜଗାର ଅନେକ ସମୟରେ ବଢ଼ିବାର ଯୋଗ ରହିଛି। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। କିନ୍ତୁ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ନିଜ ସନ୍ତାନକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିପାରନ୍ତି। ବିଶେଷ କରି ତାଙ୍କ ଦେହ ପାର କିଛି ଅଧିକ ଯତ୍ନ ନେବା ଉଚିତ। କୌଣସି କର୍ମକ୍ଷେତ୍ରରେ ଆପଣ ହଠାତ୍ ପରିବର୍ତ୍ତନ ଇତ୍ୟାଦି କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେଲେ ମଧ୍ୟ ସମୟ ସମୟ କିଛି ଅପଡାଉନ୍ ଲାଗି ରହିବାର ଯୋଗ ରହିଛି। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏହି ସମୟରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଆପଣ ଏହି ସମୟରେ ଖାଦ୍ୟପେୟ ପ୍ରତି ଟିକେ ଗୁରୁତ୍ୱ ଦେବେ। ପେଟ ଜନିତ ପୀଡ଼ା ଅନେକ ସମୟରେ ଭୋଗ କରିବାର ଯୋଗ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ଧୀରେ ସୁସ୍ଥେ କରନ୍ତୁ ଏବଂ ସଫଳତାର ସମୟ ଆପଣଙ୍କ ପାଇଁ ରହିବ। ଭଲ ଭଲ ଡିସିସନ୍ ଗୁଡ଼ିକ ନିଅନ୍ତୁ। ସନ୍ତାନଙ୍କ ସହିତ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଆପଣ ପ୍ରତି ରବିବାର ଦିନ ମୁଠାଏ ଗହମ ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପିତାଙ୍କର ସେବା କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ସମୟ ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଏହି ସମୟରେ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବ, କାରଣ ରାହୁଙ୍କ ସହିତ ରବିଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହିବ। ତେଣୁ କୌଣସି ପାରିବାରିକ ବିବାଦ ଠାରୁ ଆପଣଙ୍କୁ ଏହି ସମୟରେ ଦୂରେଇ ରହିବାକୁ ପଡ଼ିବ ଏବଂ ଏହି ସମୟରେ ନୂତନ କର୍ମକ୍ଷେତ୍ରରେ କିଛି ସାମାନ୍ୟ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଏହି ସମୟରେ ସାମାନ୍ୟ ରହିବ। ନିଜ ଦେହ ପାର ଆପଣ ଯତ୍ନ ନେବା ଉଚିତ ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ଅପଡାଉନ୍ ଅନେକ ସମୟରେ ଲାଗି ରହିବ। ଆପଣ ଏହି ସମୟରେ କୌଣସି ବନ୍ଧୁଙ୍କ ସହଯୋଗରେ କିଛି ନୂତନ କାର୍ଯ୍ୟ ଗୁଡ଼ିକ କରିପାରିବେ। ଯାନବାହନ ଏବଂ ଭୂମି ଇତ୍ୟାଦି ପରଚେଜ୍ କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରନ୍ତି ଏବଂ ପୁରାତନ ଗୃହର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଅଧିକ ପରିଶ୍ରମୀ ସେମାନେ ହେବା ଉଚିତ। ମହିଳାମାନେ କିଛି ଶୁଭ ସମ୍ବାଦ ପାଇଲେ ମଧ୍ୟ ପାରିବାରିକ ସମସ୍ୟା ଯୋଗୁଁ ସେମାନେ ଜଞ୍ଜାଳରେ ମଧ୍ୟ ଫସିଯାଇ ପାରନ୍ତି। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ କ୍ରୟ ଇତ୍ୟାଦି କରିପାରିବେ। ଆପଣ ପ୍ରତି ରବିବାର ଦିନ ଗୁଡ଼ ସହିତ ରୁଟି ଗୋମାତାକୁ ଖାଇବାକୁ ଦିଅନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ। କର୍ମକ୍ଷେତ୍ରରେ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। କୌଣସି କର୍ମ ଆପଣ ଏହି ସମୟରେ ପରିବର୍ତ୍ତନ କରିପାରନ୍ତି। ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ ଏବଂ ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। ଆପଣ ନିଜ ଖର୍ଚ୍ଚକୁ ଏହି ସମୟରେ ନିୟନ୍ତ୍ରଣ କରିବା ଉଚିତ। ଅବରୋଧ ହୋଇଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ବଢ଼ିବାର ଯୋଗ ରହିଛି। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ନିଜ ଦେହ ପାର ଯତ୍ନ ଆପଣ ଏହି ସମୟରେ ଟିକେ ନେବା ଉଚିତ। ଆପଣ ପ୍ରତି ରବିବାର ଦିନ ବିଶେଷ କରି ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବି ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।